ଆସନ୍ତୁ ଆଜି ବନାଇବା ହାର୍ଟ ପିଠା। ଏବେ କଡ଼େଇ ବସାଇ ତା ଦେହରେ କିଛି କ୍ଷୀର ଦେଇଦେବା। କ୍ଷୀରଟି ଫୁଟି ସାରିବା ପରେ ତା ଦେହରେ କିଛି ଚିନି ପକାଇଦେବା। ଏବେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସେଥିରେ କିଛି ସୁଜି ଆଉ ମଇଦା ପକାଇ ଭଲ ଭାବରେ ଗୋଳେଇଦେବା, ଯେମିତି ବିଣ୍ଡା ନ ହେବ। ଦେଖନ୍ତୁ, ଏବେ ସୁଜି ଆଉ ମଇଦାଟି ଭଲ ଭାବରେ ହେଇସାରିଲାଣି। ଆମେ ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେଇଛୁ। ସେଠି ଥଣ୍ଡା ହେଇସାରିବା ପରେ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ଚକଟି ଦେଇଛୁ। ଏବେ ତାକୁ ମଇଦାରେ ବେଲି ସାରିବା ପରେ ଏଇଭଳି ଭାବରେ ତାକୁ ଭାଙ୍ଗିବା। ଗୋଟେ କାଠି ଆଣି ଏଇଭଳି ଭାବରେ ତାକୁ ଭିତରକୁ ଟିକେ ପୂରେଇଦେବା, ଯେମିତି ହାର୍ଟ ଭଳିଆ ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଡ଼େଇରେ କିଛି ତେଲ ଦେଇ ତାକୁ ପକାଇଦେବା। ଦେଖନ୍ତୁ, ସେ ଏବେ ଟିକେ ନାଲି ହେଇସାରିଲା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।